ଚଳିତ ବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ବନ୍ଦ କରିବାକୁ ମାନ୍ୟବର ସୁପ୍ରିମକୋର୍ଟ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ଏହି ରାୟ ପ୍ରକାଶ ପାଇବା ପରେ ବିଭିନ୍ନ ସଂଗଠନ ପକ୍ଷରୁ କୋର୍ଟଙ୍କ ରାୟକୁ ବିରୋଧ କରାଯିବା ସହ ପୁନଃ ବିଚାର କରାଯାଉ ବୋଲି ଦାବି ମଧ୍ୟ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ରାଜନଅର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି ମହାପ୍ରଭୁଙ୍କ ଘୋଷଯାତ୍ରା ବନ୍ଦ କରିଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ଶୁକ୍ରବାର ଦିନ ଶାନ୍ତିପୂର୍ଣ୍ଣ ଭାବରେ ପୁରୀ ବନ୍ଦ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ 108 ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ କରି ଜ୍ୱରରେ ଆକ୍ରାନ୍ତ ହୋଇଥିବା ଶ୍ରୀଜୀଉମାନେ ଗୁରୁବାର ଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏନେଇ ଦଇତାପତିମାନେ ଗୁରୁବାର ଦିନ ରାଜପ୍ରସାଦ ନେଇ ଶ୍ରୀନଅରରେ ଗଜପତି ମହାରାଜାଙ୍କୁ ପ୍ରଦାନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ଖବର ପ୍ରଦାନ କରିଛନ୍ତି।
ମୋ ନାଁ ବିଭୁଦତ୍ତ ସୁବୁଦ୍ଧି, ମୁଁ ପୁରୀ ସହରର ସ୍ଥାନୀୟ ବାସିନ୍ଦା। ଶୁଣନ୍ତୁ, ଇଏ ତ ଗୋଟେ ଆମ ପାଇଁ ଗୋଟେ ଦୁର୍ଭାଗ୍ୟ ବୋଲି ଆମେ କହିବୁ। ଇଏ ଗୋଟେ ଏମିତି ଗୋଟେ ପରିସ୍ଥିତି ପହଞ୍ଚିଛି। ଆମେ ତ ମାନ୍ୟବର କୋର୍ଟ ଯାହା ଆଦେଶ ଦେବେ, ନିର୍ଦ୍ଦେଶ ଦେବେ, ତାକୁ ତ ସମସ୍ତେ ମାନିବାକୁ ବାଧ୍ୟ। କିନ୍ତୁ ଆମର ଯେଉଁ ଭକ୍ତି ଭାବନାଟା, ଯେଉଁ ପ୍ରଭୁଙ୍କଠାରୁ ଆମେ ଦୂରେଇ ଯାଉଛୁ, ସେଇଟା ବେଶୀ କଷ୍ଟ ଲାଗୁଛି। ଶୁଣନ୍ତୁ, ଆମେ କାହାକୁ ସେମାନେ ସ୍ଥିତିକି ନେଇକିରି, ପରିସ୍ଥିତିକି ନେଇକିରି, ଯେଉଁ ମହାମାରୀ ଚାଲିଛି ତାକୁ ଦେଖିକିରି ସେମାନେ ୟା ଉପରେ ଡିସିସନ୍ ଦେଉଛନ୍ତି। ଆମେ ତ କୌଣସି ନ୍ୟାୟାଧୀଶ ଉପରେ ନୁହେଁ। ତେଣୁକରି ଆମେ ଖାଲି ଏତିକି କହିବୁ, ଭକ୍ତ ହିସାବରେ ଭଗବାନ ଭକ୍ତ ମଝିରେ କିଛି ଦୂରତ୍ୱ ବଢ଼ିଗଲା। ଶୁଣନ୍ତୁ, ଆମକୁ ତ କଷ୍ଟ ହେଉଛି। ଆମେ 3 ମାସ ହେଲା ଭଗବାନଙ୍କୁ ଦେଖିନୁ। ଆମେ ଆଶା ରଖିଥିଲୁ ଭଗବାନ ନିଶ୍ଚିତ ବାହାରିବେ, କାଳେ ଆମେ ଏଠି ଦର୍ଶନ ପାଇବୁ ବୋଲି।
ମୁଁ ହତବିମ୍ବିତ, ମୁଁ ଦୁଃଖିତ, ମୋ ଆବେଗ ମୁଁ ପରିପ୍ରକାଶ କରିପାରୁନି। ମୋ ଜନ୍ମଠୁ ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଉଛି ବୋଲି ମୁଁ ଜାଣିଛି, ଆଉ ରଥଯାତ୍ରା ଦୀର୍ଘ 6 ବର୍ଷ ହେଲା ମୁଁ ଏଠି ଥାଇ ଦେଖୁଛି। ଆଉ ଯେତେବେଳେ ରଥ ମାସେ ହେଲା ଗଢ଼ା ଚାଲିଛି, ତା ସହିତ ପ୍ରତ୍ୟେକ ଦିନ ଆସିକି ରଥକୁ ଆଉଁସିକି ଆମେ ଯାଉ। ଗୋଟେ ଆବେଗ ପ୍ରବଣ ଥିଲା ଯେ ରଥ ଗଢ଼ିବ, ବିନା ଭକ୍ତରେ ବି ରଥ ଗଢ଼ିବ। ସେ ଜଗନ୍ନାଥ ଭକ୍ତର ଭାବ ବୁଝନ୍ତି। ବିନା ଭକ୍ତରେ ଯଦି ବଡ଼ଦାଣ୍ଡରେ ରଥ ଗଢ଼ିଥାନ୍ତା, ତେବେ ହୁଏତ ଭକ୍ତର ଆବେଗ ଭିତରେ ଜଗନ୍ନାଥ ସବୁବେଳେ ରହିଥାନ୍ତେ ଏବଂ ଭକ୍ତକୁ ବାଧି ନଥାନ୍ତା। ବ୍ୟକ୍ତିଗତ ଭାବେ କହିବାକୁ ଗଲେ ଆଜି ରଥ ଗଢ଼ିବନି ବୋଲି ଯେତେବେଳେ ଉଠୁଛି କଥା, ରଥଯାତ୍ରା ହେବନି ବୋଲି ଯେତେବେଳେ କଥା ଉଠୁଛି, ମୁଁ ତ ଏହା ଭାବୁଛି ସେଇ ଜଗନ୍ନାଥଙ୍କର ଇଚ୍ଛା। ଏ ଯେଉଁ ସାରା ବିଶ୍ୱରେ ମହାମାରୀ ବ୍ୟାପିଛି, ଏ ମହାମାରୀ କି ଆଜ୍ଞା, ସୁପ୍ରିମକୋର୍ଟର ନିଷ୍ପତ୍ତିରେ ମୁଁ ଖୁସି ନୁହଁ ବ୍ୟକ୍ତିଗତ। ସ୍ୱାଗତ ଯୋଗ୍ୟ, ଏଇଟା ସମୀକ୍ଷାର ବିଷୟ ଭାଇ, ସ୍ୱାଗତ ଯୋଗ୍ୟ, ଏଇଟା ସମୀକ୍ଷାର ବିଷୟ।
ରଥ ପଥ ଜଗନ୍ନାଥ, ଗୋଟେ ପଟେ ଭକ୍ତ, ଆଉ ଗୋଟେ ପଟେ କରୋନାର ଯେଉଁ ପ୍ରାଚୀର। ଭକ୍ତମାନେ ଅପେକ୍ଷା କରିଥିଲେ ରଥଯାତ୍ରା ହେବ ବୋଲି। ସବୁ ପ୍ରକାର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ରଥ ପ୍ରସ୍ତୁତି ଶେଷ ଭାବରେ ପହଞ୍ଚିଥିଲା। ବର୍ତ୍ତମାନ ଯେଉଁ ଶୁଣାଣି ହେଲା, ସୁପ୍ରିମକୋର୍ଟର ରାୟକୁ ଅପେକ୍ଷା କରିଥିଲେ ଭକ୍ତମାନେ। ଏ ଖବର ଶୁଣି ଭକ୍ତମାନେ ମର୍ମାହତ। ମୁଁ ବି ଜଣେ ଭକ୍ତ ହିସାବରେ ଅତ୍ୟନ୍ତ ମର୍ମାହତ। ଦେବସ୍ନାନ ପୂର୍ଣ୍ଣିମା 144 ଭିତରେ କଟକଣା ଭିତରେ ଅନୁଷ୍ଠିତ ହେଲା, ଭକ୍ତମାନେ ଦର୍ଶନ କରିପାରିନଥିଲେ। ଲୋକମାନେ ଚାହିଁଥିଲେ, କାରଣ ଜଗନ୍ନାଥ ରଥିତୁଂ ବାମନଙ୍କୁ ଦୃଷ୍ଟ୍ୱା, ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସବୁବେଳେ ଅପେକ୍ଷା କରିଥାନ୍ତି ସର୍ବଧର୍ମ ସମନ୍ୱୟ ଭାବରେ।
କଟକଣା ଥିଲା, ଭକ୍ତମାନେ ଦର୍ଶନ କରିବେନି ବୋଲି ରହିଥିଲା, ବିନା ଭକ୍ତ ରଥଯାତ୍ରା ହେଇଥାନ୍ତା।
ନାଇଁ, ବିନା ଭକ୍ତରେ ରଥଯାତ୍ରା, ବିନା ଭକ୍ତ କେତେ କଥା ଉଠିଲା। ହାଇକୋର୍ଟ ରାୟ ଦେଲେ ଯେ ହାତୀ ଆସିବ, ମେସିନ୍ ଆସିବ, ସେହିପରି ଭାବରେ ବିନା ଭକ୍ତରେ ରଥଯାତ୍ରା ଏହା ସମ୍ଭବପର ନୁହେଁ।
କାରଣ ମୋ ମତରେ ସେବାୟତମାନେ ଟାଣିବେ କି ପୋଲିସ ମାନେ ଟାଣିବେ, ରଥ ଯିବ ଗଡ଼ିବ, କିନ୍ତୁ ତାହା ବି ବନ୍ଦ ହେଇଗଲା। ସେ ମାନେ ଗଭୀର ରେଖାପାତ କରିଛି। ବହୁତ ଦୁଃଖ ଏବଂ ପରିତାପର ବିଷୟ, ମାନେ ମୁଁ ଅତ୍ୟନ୍ତ ଭାବରେ ମର୍ମାହତ।
ଆମେ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ତୁରନ୍ତ ସାରା ଓଡ଼ିଶାବାସୀ ତୁରନ୍ତ ଏକତ୍ରିତ ହୋଇକରି ତୁରନ୍ତ ପ୍ରତିବାଦ ସ୍ୱର ଉତ୍ତୋଳନ କରନ୍ତୁ। ଇଏ ରଥଯାତ୍ରା ବନ୍ଦ ହେବ ଯଦି ଏ ଭୟଙ୍କର ବିପତ୍ତି ମାଡ଼ି ଆସିବ ଆଗକୁ। ଇଏ ଆମ ଜୀବନ କାଳରେ ଏଭଳି ଏ ଦୃଶ୍ୟ ନ ଦେଖୁ, ଆମେ ଏ ଦୃଶ୍ୟ ଦେଖିପାରିବୁନି। ରଥଯାତ୍ରା ବନ୍ଦ ହେଲେ ଆମେ ଇମାଜିନ୍ କରିପାରୁନୁ ସେ ଦୃଶ୍ୟ କ'ଣ ହେବ, ମହାପ୍ରଭୁ କ'ଣ କରିବେ, କେଉଁଠି ବସିବେ, କ'ଣ କରିବେ, ଅସମ୍ଭବ କଥା। ରଥଯାତ୍ରା ରୋକିବା, ସୂର୍ଯ୍ୟଚନ୍ଦ୍ର ଗତି ରୋକିବା ଯାହା, ତାର ପରିଣାମ ଯାହା ହୁଏ, ସୂର୍ଯ୍ୟଙ୍କ ଗତି ଯଦି ଗତି ରହିଯାଏ ତାର ଅବସ୍ଥା ଯାହା ହୁଏ, ସେ ରଥଯାତ୍ରାର ଯଦି ଯାତ୍ରା ରହିବ ତା ଅବସ୍ଥା ସେଇଭଳିଆ ହିଁ ହେବ। ଏଇଟା ସାଧାରଣ କଥା ନୁହଁ। ସରକାର କେହି କନଭିନ୍ସ, ସରକାର ଜାଣିକିରି ଯାଇଛନ୍ତି ସେଠିକି। ହରିଶ ସାଲଭେଙ୍କୁ କିଏ ଠିଆ କଲା? ହରିଶ ସାଲଭେଙ୍କୁ କିଏ ଠିଆ କଲା? ସେମାନଙ୍କୁ ଠିଆ କରିବା ଗୋଟେ ସାଧାରଣ ଲୋକ କିଏ କରିବି? ଇଏ ସୁନିଶ୍ଚିତ ଏଇଟା ଆମେ ସେୟା ଭାବୁଛୁ, ଚକ୍ରାନ୍ତ ବୋଲି ଭାବୁଛୁ। କିନ୍ତୁ ତଥାପି ଆମେ ହାତ ଯୋଡ଼ିକି, ସମସ୍ତଙ୍କୁ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ସବୁ ଡିଷ୍ଟର୍ବାନ୍ସ ହେଇଯିବ। ଇଏ ଜଗନ୍ନାଥ ସଂସ୍କୃତି ଧ୍ୱଂସ ହେଇଯିବ ଯଦି ଏଇଭଳିଆ। ଇଏ ରଥଯାତ୍ରା କେବେ ବନ୍ଦ ହେଇନି। ଆଉ ଯେଉଁ ବୁଦ୍ଧିଜୀବୀ ମାନେ ଆମେ ଶୁଣିଛୁ ଯାଇ ତର୍କ କରୁଛନ୍ତି ରଥଯାତ୍ରା ବନ୍ଦ ହେଇଥିଲା, ବନ୍ଦ ହେଇଥିଲା, କେବେ ଇତିହାସରେ ପ୍ରମାଣ ଦେଇପାରିବନି ରଥଯାତ୍ରା କେବେ ବନ୍ଦ ହେଇଥିଲା। ମହାପ୍ରଭୁ ଯେତେବେଳେ ପାତାଳି ହେଇଥିଲେ କେଉଁ 700 800 ବର୍ଷ ତଳର କଥା, ତାକୁ ଆମେ ଦେଖିପାରିବା। ବର୍ତ୍ତମାନ 800 ବର୍ଷ ତା ତଳର ଯାହା ଅବସ୍ଥା ହେଇନି ସେଇ ଅବସ୍ଥା ଅଛି। ଆମେମାନେ ଏତେ ଆଗକୁ ଆସିକିରି ଯଦି ଆମେ ରଥଯାତ୍ରା ବନ୍ଦ କରିବା ତାହେଲେ ସବୁ ବନ୍ଦ କରିଦିଆଯାଉ। କଟକଣା ଯୁକ୍ତ ରଥଯାତ୍ରା ହେବା ଦରକାର, ନିହାତି ହେବା ଦରକାର। ସାରା ଓଡ଼ିଶା ସ୍ୱର ଉତ୍ତୋଳନ କରନ୍ତୁ, ସୁପ୍ରିମକୋର୍ଟକୁ କୁହନ୍ତୁ ପୁନର୍ବିଚାର କରନ୍ତୁ। ସୁପ୍ରିମକୋର୍ଟରେ କୌଣସି ପ୍ରକାର ବିଚାର ହେଇନି, ଏକତରଫା ଭାବେ କୌଣସି ସିରିୟସଲି ମ୍ୟାଟର ଏସବୁ ଉଠେନି, ଅତ୍ୟନ୍ତ ହାଲକା ଭାବେ ବି ଯେଉଁମାନେ ଇଣ୍ଟରଭିନର ଥିଲେ ତାଙ୍କୁ କଥା କହିବାକୁ ଦିଆଯାଇନି, ହସି ହସିକି ଅର୍ଡ଼ର ପାସ୍ କରିଦିଆଯାଇଛି ଶୂନ୍ୟଜ୍ୟୋତି ଭାବରେ। ୟାକୁ ବନ୍ଦ କରି ତୁରନ୍ତ ରଥଯାତ୍ରା କରିବା ପାଇଁ ଆମେ ନିବେଦନ କରୁଛୁ।
ଆମର କୋର୍ଟଙ୍କ ରାୟକୁ ପ୍ରଥମେ ସମ୍ମାନ ଜଣାଉଛୁ। ତେଣୁକରି କାହିଁକିନା ଯେଉଁ କରୋନାର ଭୟାବହତା ଚାଲିଛି, ନିଶ୍ଚିତ ଭାବରେ ଆମେ ରାୟକୁ ସମ୍ମାନ ଜଣାଉଛୁ। କିନ୍ତୁ ପୁରୀରେ ସେଭଳି ସୃଷ୍ଟି ହେଇନାହିଁ। ପୁରୀରେ ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ବିନା ଭକ୍ତରେ ହେବ ଏବଂ ରଥ ତିଆରି ହେଲା, ରଥ ପ୍ରସ୍ତୁତ ହେଲା, ସେବାୟତମାନେ କୋଭିଡ ଟେଷ୍ଟ ହେଲେ, ସେବାୟତମାନଙ୍କର ହୋମ ବ୍ୟବସ୍ଥା ହେଲା, ମହାପ୍ରଭୁଙ୍କର ରଥ ନୀତିକାନ୍ତି ଠିକ୍ ଭାବରେ ଚାଲିଲା, ସବୁ ଚାଲି ସାରିଲା ପରେ ଯେଉଁଭଳି ଭାବରେ ପ୍ରାୟୋଜିତ ଭାବରେ ଦୁଇ ଜଣ ଆଜି ଯାଇକରି ଓଡ଼ିଆ ଯାଇକି ସେଠି କାମ କଲେ ଏବଂ ରଥଯାତ୍ରାକୁ ନେଇକରି ହାଇକୋର୍ଟ ସୁପ୍ରିମକୋର୍ଟରେ ପହଞ୍ଚେଇଲେ ଏବଂ 500 ବର୍ଷର କଳଙ୍କ ଇତିହାସ ଆଜି ଯିଏ ସ୍ୱର୍ଣ୍ଣାକ୍ଷରରେ ଲେଖିଲେ, ଦୀର୍ଘ 500 ବର୍ଷ ଭିତରେ ହେଇନି, ଯେଉଁଠି ବ୍ରିଟିଶ 200 ବର୍ଷ ଅଛି, ତେଣୁକରି ସେଇ ଜାଗାରେ ବି ରଥଯାତ୍ରା ବନ୍ଦ ହେଇନି। ବହୁତ କଲେରା ମହାମାରୀ ବହୁତ ଜିନିଷ ପୁରୀରେ ଘଟିଛି, କିନ୍ତୁ କେତେବେଳେ ରଥଯାତ୍ରା ବନ୍ଦ ହେଇନି। ତେଣୁକରି ଆଜି ଯେଉଁ ରଥଯାତ୍ରା, ଆଜି ଓଡ଼ିଆ ପ୍ରାଣ କାନ୍ଦୁଛି, ଓଡ଼ିଆ ମନରେ ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଆଜି 3 ମାସ ହେଲା ଦେଖିନାହାନ୍ତି, ରଥରେ ଗଣମାଧ୍ୟମ ଦ୍ୱାରା ମହାପ୍ରଭୁଙ୍କୁ ଦେଖିଥାନ୍ତେ। ତେଣୁକରି ନିଶ୍ଚିତ ଭାବରେ ସମସ୍ତ ମନରେ ଦୁଃଖତା ଅଛି। ତେଣୁକରି ମହାପ୍ରଭୁ 2 ଦିନ ଅଣସର ଘରେ ଅଛନ୍ତି। ତେଣୁକରି ଆମର ଏଇନେ ମହାପ୍ରଭୁଙ୍କର ବହୁତ କାମ ଅଛି ତା ଭିତରେ, ତାକୁ ସାରି ସାରିଲା ପରେ। ନାଇଁ ନାଇଁ, ଶୁଣନ୍ତୁ, ସେ ଜିନିଷ ଆପଣଙ୍କୁ ଯେଉଁଟା କୁହାହେଇଥିଲା ସେଇଟା ନିଶ୍ଚିତ ଭାବରେ ୟା ଭିତରେ ଘଟିବ। ତେଣୁକରି ସେ ବିଷୟ ଆଉ 2 ଦିନ ଅପେକ୍ଷା କରନ୍ତୁ, ମହାପ୍ରଭୁ ଆଗ ଅଣସରରେ ବାହାରି ଯାଆନ୍ତୁ, ତାପରେ ଦର୍ଶନ ଦିଅନ୍ତୁ ଆଗ, ତାପରେ ଆମେ ଆପଣଙ୍କର ପରବର୍ତ୍ତୀ ପ୍ରତିକ୍ରିୟା ଜଣେଇବୁ। ନାଇଁ ନାଇଁ, ଆମେ ସୁପ୍ରିମକୋର୍ଟରେ କହିବା ରଖିବା ନାହିଁ, ଆମର ବି ସୁପ୍ରିମକୋର୍ଟରେ ବି ଆହୁରି ବି ଭକ୍ତ ସେଠି କରିଥିଲେ। ତେଣୁକରି ଛାଡ଼ନ୍ତୁ, ଆଉ ସେସବୁ ବିଷୟରେ ଆଲୋଚନା କରିବା ଉଚିତ ନାଇଁ। ଆଉ ରିଟ୍ ପିଟିସନ୍, ଆଉ 2 ଦିନ ରଥଯାତ୍ରା ରହିଲା, ଆଉ ରିଟ୍ ପିଟିସନ୍ କୁଆଡ଼େ ଦେବୁ ଆମେ? ଆମର ରିଟ୍ ପିଟିସନ୍ ଦେବାନି। ଏଇଟା ପୁରା ପ୍ରାୟୋଜିତ, ଯେତେବେଳେ ଜାଣିଲେ ଗୋଟେ ପ୍ରାୟୋଜିତ ଭାବରେ କରାଯାଇଛି, ଯେଉଁ ଓକିଲଙ୍କ ପାଖରେ ପଇସା ନାହିଁ ସିଏ ଯାଇକରି ସେଠି ଯିଏ କୋଟିଏ ଟଙ୍କା 50 ଲକ୍ଷ ଟଙ୍କା ଯେଉଁ ଓକିଲ ନେଉଛି ତାକୁ ଧରିଛନ୍ତି, ତାମାନେ ଆପଣ ଜାଣିପାରୁନାହାନ୍ତି ପ୍ରାୟୋଜିତ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ ଏଇଟା। ଆମେ ଶୁଣନ୍ତୁ, ଜଗନ୍ନାଥ ବୁଝିବେ, ପ୍ରଭୁ ଯଦି ଜାଣୁଥିବେ ତାଙ୍କ ରଥଯାତ୍ରା ନ ହଉ ସେ ତ ଭଲ କଥା, ନାହିଁ ଯଦି ତାଙ୍କୁ ମନୁଷ୍ୟକୃତ ଭାବେ ବନ୍ଦ କରାଯାଉଥିଲା, ସେ ମହାପ୍ରଭୁ ସହାନ ଜଗନ୍ନାଥ ସିଏ ବୁଝିବେ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।